ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଏଇ ବ୍ଲଗ୍ରେ କ'ଣ ନା ଗୋଟେ ଠାକୁର ପୂଜା ଚାଲିଛି, ଆଉ ଠାକୁରଙ୍କ ପାଖରେ ନିଜର ମାନସିକ ପୂରଣ କରିବା ପାଇଁ ସେମାନେ ନିଆଁରେ ବି ଚାଲୁଛନ୍ତି। ଆଉ ଏମିତି କିଛି ଅଛି ତାଙ୍କର ରୀତିନୀତି। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ନାଇଁ, ଛୁପିଆ ନାଇଁ, ଆମର ଅଲଗା। ଭଲ ଅଛ ତ? ହଁ, ଯା। କୁକୁଡ଼ା ନେଇକି କ'ଣ କରିବେ?
ଏଇଟା ଆମର ଯେଉଁ ପରମ୍ପରା ଅଛି, ଏ ପରମ୍ପରା ବହୁତ ଦିନରୁ ଅଛି। ଏ ପରମ୍ପରା ଆମର ସୋମନାଥୀ ଯେଉଁ ଅଛି ଠାକୁରାଣୀ, ସେଟାକୁ ପୂଜା ନେଇକରି ଆମେ ଆଲୋଚନା କରୁଛୁ। ସେ ଆଲୋଚନା ଭିତରେ ଏଇଟା ଆପଣଙ୍କର ଯେଉଁ ଆଗରୁ ଥିଲା ନିୟମ।
କୁହ, ଭଲ। ଏଠି କ'ଣ ହେଉଛି କହିଲେ ମୋତେ ଆଉ?
ଏଇଟା ଆପଣଙ୍କର ଯେଉଁ ପରମ୍ପରା ଅଛି, ସୋମନାଥୀଙ୍କର ମାନେ ପରମ୍ପରା ଚାଲି ଆସିବା, ଯେଉଁ ପୂଜା ପୀଠ, ଖଣ୍ଡା ମାରିବା, ନିଆଁରେ ଚାଲିବା, ନିଆଁରେ ଚାଲିକିରି ଏଇଟା ପ୍ରତୀକ ଠାକୁର। ତାପରେ ଏଠି କିଛି ଛେଦ ଫେଦ ପଡ଼େ। ଏବେ ତ ଛେଦ ତ ପଡ଼ୁନି କିଛି, ମାନେ କଖାରୁ ଭଳି ଦିଆହେଉଛି। ଆଉ ସମସ୍ତେ ମା ଭଉଣୀମାନେ ଯିଏ ଯାହା ମନସ୍କାମନା କରନ୍ତି, ଏଠି ସେ ପୂର୍ଣ୍ଣ ପାଆନ୍ତି। ଏ ଜିନିଷ ନେଇ।
ମନ ବ୍ୟକ୍ତିଟା ଆଉ। ଅମିତ, ଏପଟକୁ ଆସ ଏପଟକୁ।
ଏଠି ପରମ୍ପରାରେ କ'ଣ ହେଉଛି ନା, ପୂଜା ପାଠରେ ନିଆଁରେ ଚାଲୁଛନ୍ତି, ମାନେ କିଛି କୁକୁଡ଼ା ଏମିତି ବଳି ଦେଉଛନ୍ତି। ତ ଏ ବାବଦରେ ମୁଁ କିଛି ମତାମତ ରଖିବିନି, ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ଏଇଟା କେତେ ଦୂର ଠିକ୍ ଅଛି, ଆପଣ ଆପଣଙ୍କର ମତାମତ ନିହାତି ରଖିବେ। ଆଉ ବାସ୍ ଯାଉ, ସେମାନଙ୍କର ରୀତିନୀତି ଆଜି ବି ବଞ୍ଚି ରହିଛି। ଆଜିକା ଜମାନାରେ ଠାକୁର ବିଶ୍ୱାସ ଅଛି, ଠାକୁର ବିଶ୍ୱାସ ପାଇଁ ନିଜର ମାନସିକ ପୂରଣ ପାଇଁ ସେମାନେ ନିଆଁରେ ବି ଚାଲୁଛନ୍ତି। ତ ଏମିତି କିଛି ଚାଲିଛି।
ଆସେ କାଖ ମୋ ସାଙ୍ଗରେ କାଖ ପାଇଁ କାଖ
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।